ବନେଇବାକୁ ଯାଉଛି ସ୍ୱାଦିଷ୍ଟ ଦହି କଡ଼ି। ତା ପାଇଁ ଗୋଟେ ମୁଁ କଢ଼େଇ ନେଇଛି। କଢ଼େଇ ଗରମ ହେଇଗଲା ପରେ ତାକୁ ତେଲ ଦେଇଦେବା। ତା ପାଇଁ ମୁଁ ଗରମ ହଉ ହଉ କଢ଼େଇ ନେଇଛି କିଛି ଭେଣ୍ଡି ଆଉ କଡ଼ିପତ୍ର, କିଛି ଶୁଖିଲା ଲଙ୍କା ଓ ପଞ୍ଚ ଫୁଟଣ, ସୋରିଷ ତେଲ। ପ୍ରଥମେ ଆମେ ଫ୍ରାଏ କରିବା ପାଇଁ କଢ଼େଇରେ ତେଲ ଦେଇଦେବା 2 ଟି ସ୍ପୁନ୍।
ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। କଷା ଦହି ନେଇଯାଇଛି, ଆପଣ ଚାହିଁଲେ ବି ବୋଲା ଦହି ନେଇପାରିବେ। ତାପରେ କିଛି ବେସନ, ନହେଲେ ଆପଣଙ୍କ ଚୁନା, ବେସନ ଯଦି ନଥିବ ଚୁନା ବି ଦେଇପାରିବେ। ମୁଁ ବେସନ ଦେଉଛି, ସ୍ୱାଦ ଟିକେ ଭଲ ଆସିବ। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଭେଣ୍ଡି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ବେଶୀ ହାଇ ଫ୍ଲେମ୍ ଦେଇଦେଲେ ପୋଡ଼ିଯିବ। ଏମିତି ତାକୁ 2-3 ମିନିଟ୍ ଭାଜି ନେବା। ଏଗୁଡ଼ିକୁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଫ୍ରେଣ୍ଡସ୍, ପୁରା ଫୁଟିକି ତାମାନେ ପୁରା ହେଇଗଲାଣି। ତାକୁ ଏବେ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଆମର ଦହି ଯେଉଁ ମିଶ୍ରଣ ଥିଲା, ସେ ଫୁଟିଗଲାଣି। ଦହି କଡ଼ି ପାଇଁ ଏଥର ଆମେ ତରକାରୀରେ ଛୁଙ୍କ ଦେବା। ତା ପାଇଁ ଏଠି 10 କୋଲା ରସୁଣ, 2-3ଟି ଲଙ୍କା, ଶୁଖିଲା ଲଙ୍କା, ହଉ ମୁଁ ଏଠି ରଖିଛି କଡ଼ି ପତ୍ର। ଏବେ ଆମେ ଛୁଙ୍କ ଦେବା। ତାକୁ ଏମିତି ମସଲା କୁଟାରେ କୁଟି ନେବା। ଫ୍ରେଣ୍ଡସ୍, ଏଠି ମୁଁ ଦର କୁଟା କରି ରସୁଣକୁ ଛେଚି ନେଇଛି। ତାପରେ ଏଥର ଆସନ୍ତୁ ତରକାରୀରେ ଆମେ ଛୁଙ୍କ ଦେବା। ଛୁଙ୍କ ପ୍ରସ୍ତୁତ କରିବା। ତା ପାଇଁ କଢ଼ାରେ 2 ଚାମଚ ତେଲ ଦେଇଦେବା। ତାପରେ ଆମେ ପଞ୍ଚ ଫୁଟଣ, ତେଲ ଗରମ ହେବା ପରେ ପଞ୍ଚ ଫୁଟଣକୁ ଦେବା। ପଞ୍ଚ ଫୁଟଣ ଭଲସେ ଫୁଟିଗଲା ପରେ ତାପରେ ଆମେ କଡ଼ି ପତ୍ର ପକାଇଦେବା। ଶୁଖିଲା ଲଙ୍କା ଦେଇଦେବା। ତାପରେ ଦର ଛେଚା ରସୁଣକୁ ଦେଇଦେବା। ତାକୁ ଆମେ ଭଲସେ ଫ୍ରାଏ କରିନେବା। ଏବେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଆମେ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କି ବାସ୍ନା ଆସୁଛି। ତାପରେ ଆମେ ଭାଜିକି ରଖିଥିବା ଭେଣ୍ଡି ଦେଇଦେବା। ଆମେ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, 2-3 ମିନିଟ୍ ହେଇସାରିଲାଣି। କଢ଼ିରେ ଏମିତି ବାସ୍ନା ଆସୁଛି। ଆପଣଙ୍କୁ ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ। ଏବେ ହେଇଗଲା ସୁଆଦିଆ ଦହି କଡ଼ି ପ୍ରସ୍ତୁତ।